ବେଦ ଯୁଗରୁ ଯଜ୍ଞର ଉତ୍ପତ୍ତି। ମୁନି ଋଷିମାନେ ଏହି ଯଜ୍ଞ ଦ୍ୱାରା ପ୍ରକୃତି ଓ ଦେବାଦେବୀମାନଙ୍କ ଉପାସନା କରି ମାନବ ଜୀବନ ପାଇଁ କଲ୍ୟାଣ ଆଣି ଦେଇଥାନ୍ତି। ସେହି ପ୍ରାଚୀନ ପୁଣ୍ୟ ଉପାସନା ପରମ୍ପରା ବିଶ୍ୱଶାନ୍ତି ଯଜ୍ଞ ଏବେ ବି ମାନବ ଜୀବନ ସହିତ ରହିଛି ଏବଂ ରହିଥିବ। ଯାଜପୁର ଜିଲ୍ଲା ବଡ଼ଚଣା ଅନ୍ତର୍ଗତ ବଡ଼ଘୁମୁରି ଗ୍ରାମରେ ଥିବା ଜାହ୍ନଗିରି ମଠଠାରେ 80 ବର୍ଷ ହେବ ଅନୁଷ୍ଠିତ ହୋଇ ଆସୁଛି ଏହି ବିଶ୍ୱଶାନ୍ତି ମହାଯଜ୍ଞ। ଏବେ ବାବା ନରୋତ୍ତମ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ସମ୍ପନ୍ନ ହେଉଛି। 4 ଦିନ ଧରି ଏହି ଜାହ୍ନଗିରି ଶୂନ୍ୟ ଆଶ୍ରମରେ ଅନୁଷ୍ଠିତ ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ନାନା ଦେବକର୍ମ ସହିତ ମହାଆଳତୀ, ସନ୍ଥ ସମ୍ମିଳନୀ, ଭଜନ ସଂକୀର୍ତ୍ତନ ଆଦି ଆୟୋଜନ କରାଯାଇଥିଲା। 40 ବର୍ଷ ହେବ ଏଠାରେ ଅକ୍ଷୁଣ୍ଣ ଧୁନି ଜଳୁଛି। ବାବା ପ୍ରହ୍ଲାଦ ଦାସଙ୍କ ପରଲୋକ ପରେ ପରେ ଏହି ଧୁନି ଅଗ୍ନିକୁ ସାଇତି ରଖାଯାଇଛି। ଏହି ବ୍ରହ୍ମଧ୍ୱନିରୁ ଅଗ୍ନି ଅଣାଯାଇ ଯଜ୍ଞକର୍ମ ସମ୍ପନ୍ନ କରାଯାଏ। ବିଶ୍ୱାସ ରହିଛି, ଏହି ଧୁନିରୁ ବାହାରୁଥିବା ପାଉଁଶ ବା ଭସ୍ମକୁ ଗ୍ରହଣ କରି ଭକ୍ତମାନେ ରୋଗ ଓ ଦୁଃଖ କଷ୍ଟରୁ ମୁକ୍ତି ପାଇଥାନ୍ତି।
ପ୍ରହ୍ଲାଦ ମହାପ୍ରଭୁ ଆମର ଯେ ମହନ୍ତ ମହାରାଜ ଥିଲେ, ତାଙ୍କ ସମୟରେ ଧୁନି ସ୍ଥାପନ କରି ଏଠାରେ ଆଜକୁ 78 ବର୍ଷ ହେଲା ଯଜ୍ଞ ଅନୁଷ୍ଠାନ କରିଆସୁଛନ୍ତି। ଏ ଯଜ୍ଞ ଦ୍ୱାରା ସମାଜର ମଙ୍ଗଳ ଏବଂ ସମାଜର ଶାନ୍ତି ପ୍ରତିଷ୍ଠା ହୋଇଥାଏ।
ଭଦ୍ରକ ଜିଲ୍ଲାର ମତ ଅନ୍ତର୍ଗତ ନାଉଗୁରୁଡ଼ା ଗ୍ରାମରେ ପ୍ରାୟ 700ରୁ 800 ବର୍ଷ ହେବ ପୂଜା ପାଉଛନ୍ତି ବାବା ରତ୍ନେଶ୍ୱର ମହାଦେବ। ଓଡ଼ିଶାରେ ଏହା ଏକମାତ୍ର ଶୈବପୀଠ, ଯେଉଁଠି ରାଉଳ ସମ୍ପ୍ରଦାୟଙ୍କ ଦ୍ୱାରା ଠାକୁରଙ୍କ ସେବା ପୂଜା କରାଯାଏ। 12 ମାସରେ ବାବା ରତ୍ନେଶ୍ୱରଙ୍କ ପୀଠରେ ନାନା ପର୍ବପର୍ବାଣୀ ପାଳନ କରାଯାଉଥିବା ବେଳେ ଶିବରାତ୍ରିରେ ବହୁ ଜନସମାଗମ ହୋଇଥାଏ। ଏହା ବ୍ୟତୀତ ମାଘ ମାସର ପ୍ରତ୍ୟେକ ସୋମବାର ଦିନ ବହୁ ଭକ୍ତ ବାବାଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସନ୍ତି। କିମ୍ବଦନ୍ତୀରୁ ଜଣାଯାଏ, ରାଜା ଭୋଗପ୍ରସାଦରେ ଗୋଟିଏ କେଶ ପାଇ ପୂଜକମାନଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ। ଏହାପରେ ଠାକୁର ପୂଜକଙ୍କୁ ସ୍ୱପ୍ନରେ କହିଲେ, ଦୁଗ୍ଧରେ ମୋର ସର୍ବାଙ୍ଗ ସ୍ନାନ କରି ବୁଡ଼ାଇ ଦିଅ ଏବଂ ସେଦିନ ମୁଁ ରାଜାଙ୍କୁ ମୋର କେଶ ଦେଖାଇବି। ଶେଷରେ ତାହା ହିଁ ହେଲା। ରାଜା ରତ୍ନେଶ୍ୱରଙ୍କୁ ଠାକୁର ନିଜର କେଶ ଦର୍ଶନ କରାଇଲେ। ସେଇଦିନଠାରୁ ରାଜା ବାବା ରତ୍ନେଶ୍ୱରଙ୍କ ପାଇଁ ଜମିବାଡ଼ି ଖଞ୍ଜାପଡ଼ା କରିଦେଲେ।
6-7 ପୁରୁଷ ହେଲା ଆମରି ଲୋକ ପୂଜା କରି ଆସୁଛନ୍ତି। ଏଠି ଅନ୍ୟ ବ୍ରାହ୍ମଣ ପୂଜା କରନ୍ତି, କିନ୍ତୁ ରାଉଳ ସମ୍ପ୍ରଦାୟ ସାଧାରଣତଃ ପୂଜା ସବୁବେଳେ କରିଥାନ୍ତି। ଆଉ ବିଭିନ୍ନ ପ୍ରକାର ଠାକୁରଙ୍କର ମଧ୍ୟ ପର୍ବପର୍ବାଣୀ ବହୁତ ଅଛି।
କଟକ ଜିଲ୍ଲାର ନିଆଳି ମାଧବ ରାସ୍ତାରେ ଗଲେ ପଡ଼େ ସୁନ୍ଦର ଗ୍ରାମ। ଗ୍ରାମର ନାମ ଯେପରି ସୁନ୍ଦର, ଗ୍ରାମର ପ୍ରାକୃତିକ ପରିବେଶ ମଧ୍ୟ ସେହିପରି ସୁନ୍ଦର। ଗାଁକୁ ଆହୁରି ସୁନ୍ଦର କରିଛି ଠାକୁର ରାଧାମାଧବଙ୍କ ଦୋଳ ଉତ୍ସବ। 1560 ମସିହାରୁ ଦ୍ୱିତୀୟ ଅନଙ୍ଗଭୀମ ଦେବଙ୍କ ସମୟରୁ ଏଠାରେ ଠାକୁର ରାଧା ଗୋବିନ୍ଦଙ୍କୁ ପ୍ରତିଷ୍ଠା କରାଯାଇ ପୂଜା କରାଯାଉଛି। ପ୍ରତିବର୍ଷ ଦୋଳ ଉତ୍ସବ ଠାକୁରଙ୍କ ପାଇଁ ସେବକମାନେ ଆୟୋଜନ କରନ୍ତି। ଘଣ୍ଟ ଘଣ୍ଟା ବାଦ୍ୟନାଦରେ ଠାକୁର ମନ୍ଦିରରୁ ପଟୁଆରରେ ବାହାରି ପହଣ୍ଡି କରି ଦୋଳବେଦୀକୁ ଆସନ୍ତି। ବିମାନରେ ଠାକୁରଙ୍କୁ ବିଜେ କରିବା ପରେ ଭକ୍ତ ଓ ସେବକମାନେ ଠାକୁରଙ୍କୁ ଦୋଳାୟମାନ କରି ଝୁଲାନ୍ତି। ଏ ଦୃଶ୍ୟ ଆଖପାଖ ଗ୍ରାମର ଲୋକମାନେ ଆନନ୍ଦର ସହିତ ଉପଭୋଗ କରନ୍ତି। ଦୋଳବେଦୀରେ ଠାକୁର ବିଜେ କରିବା ପରେ ଭୋଗ, ରଙ୍ଗ, ଅବିର ଆଦି ଲାଗି କରାଯାଏ। ଏହାପରେ ହୁଏ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏହାପରେ ଭିନ୍ନ ଭିନ୍ନ ଦିବସରେ ଠାକୁର ଆଖପାଖ ଗ୍ରାମର ମେଲଣ ଉତ୍ସବକୁ ଯାଇଥାନ୍ତି।
ଏ ଦୋଳଯାତ୍ରା, ଏ ବିଗ୍ରହ 1560 ମସିହାରୁ ଏଠି ସୁନ୍ଦରଗାଁରେ ପ୍ରତିଷ୍ଠିତ। ସେତେବେଳେ ଭାରତରେ ମୁସଲମାନ ରାଜୁତି ଥିଲା। ଦ୍ୱିତୀୟ ଅନଙ୍ଗ ଭୀମଙ୍କ ରାଜୁତି କାଳରେ ଇଏ ପ୍ରତିଷ୍ଠିତ ହେଇଛି 1560 ମସିହାରେ। ଏହାର ମାର୍ଫଦାର ସବୁ ଆମେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।